ମହାକୁମ୍ଭ ମେଳା ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ତୁଣ୍ଡଲା ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଭାୟା କେନ୍ଦୁଝରଗଡ଼, ବୋକାରୋ, ଗୟା, ପ୍ରୟାଗରାଜ ଦେଇ ଗଡ଼ିବ। ଆସନ୍ତା ଜାନୁଆରୀ ମାସ 1, 8, 22 ତାରିଖ ଓ ଫେବୃଆରୀ 5, 19, 26ରେ ଭୁବନେଶ୍ୱରଠାରୁ ମଧ୍ୟାହ୍ନ 12:30ରେ ଛାଡ଼ି କେନ୍ଦୁଝରଗଡ଼, ବୋକାରୋ, ଗୟା, ପ୍ରୟାଗରାଜ ମାର୍ଗ ଦେଇ ତୁଣ୍ଡଲା ଯାତ୍ରା କରିବ। ଏହି ଟ୍ରେନ୍ ପ୍ରୟାଗରାଜ ଷ୍ଟେସନରେ ରହଣି କରି ତୀର୍ଥଯାତ୍ରୀଙ୍କ ପାଇଁ ସିଧାସଳଖ ସୁବିଧା ଯୋଗାଇବ। ପୁରୀ ତୁଣ୍ଡଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଭାୟା ଭୁବନେଶ୍ୱର, ଭଦ୍ରକ, ଗୟା, ପ୍ରୟାଗରାଜ ଦେଇ ଜାନୁଆରୀ 6 ଓ 20ରେ, ଫେବୃଆରୀ ମାସ 17ରେ ପୁରୀଠାରୁ ମଧ୍ୟାହ୍ନ 12:30ରେ ଛାଡ଼ି ଭୁବନେଶ୍ୱର, ଭଦ୍ରକ, ଗୟା, ପ୍ରୟାଗରାଜ ମାର୍ଗ ଦେଇ ତୁଣ୍ଡଲା ଯାତ୍ରା କରିବ। ତୁଣ୍ଡଲା ଅଭିମୁଖେ ଏହି ଟ୍ରେନ୍ ପ୍ରୟାଗରାଜ ଷ୍ଟେସନରେ ରହିବ। ଟିଟଲାଗଡ଼ ତୁଣ୍ଡଲା ଟିଟଲାଗଡ଼ ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା 9, 16, 23 ଓ ଫେବୃଆରୀ 6, 20, 27ରେ ଟିଟଲାଗଡ଼ଠାରୁ ମଧ୍ୟାହ୍ନ 12:30ରେ ଛାଡ଼ି ସମ୍ବଲପୁର, ଝାରସୁଗୁଡ଼ା, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ପ୍ରୟାଗରାଜ ମାର୍ଗ ଦେଇ ତୁଣ୍ଡଲା ଯାତ୍ରା କରିବ। ବିଶାଖାପାଟନମ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବିଶାଖାପାଟନମ ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା 9, 16, 23 ଓ ଫେବୃଆରୀ 6, 20, 27ରେ ବିଶାଖାପାଟନମରୁ ଅପରାହ୍ନ 5ଟା 35ରେ ଛାଡ଼ି ରାୟଗଡ଼ା, ଟିଟଲାଗଡ଼, ରାୟପୁର, କଟନୀ ମାର୍ଗ ଦେଇ ପ୍ରୟାଗରାଜ ଯିବ। ବିଶାଖାପାଟନମ ଗୋରଖପୁର ବିଶାଖାପାଟନମ ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା 5, 19 ଏବଂ ଫେବୃଆରୀ 16ରେ ବିଶାଖାପାଟନମରୁ ରାତି 10ଟା 20ରେ ଛାଡ଼ି ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା ମାର୍ଗ ଦେଇଯିବ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।